ନବରାତ୍ରିରେ ଆପଣଙ୍କୁ ଦେଖିବାକୁ ମିଳିବ ବିଭିନ୍ନ ଦୃଶ୍ୟ। ଏପରି ସମୟରେ ଗୁଜରାଟ ସୁରଟରୁ ଆସିଛି ଏମିତି ଏକ ଦୃଶ୍ୟ ଯାହା ଆପଣଙ୍କୁ ଚକିତ କରିଦେବ। ରାତିର ଅନ୍ଧାରରେ ମାଙ୍କ ମହାଆଳତୀ ହୋଇଛି। 30,000ରୁ ଅଧିକ ଦୀପ ଆଲୋକରେ କରାଯାଇଛି ମାଙ୍କ ମହାଆଳତୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ସୁରଟରେ। ଏବଂ ସୁରଟରେ ଏହି ନବରାତ୍ରିର ଯେଉଁ ଭବ୍ୟ ଦୃଶ୍ୟ ସାମ୍ନାକୁ ବର୍ତ୍ତମାନ ଆସିଛି, ଆପଣ ଦେଖିପାରୁଛନ୍ତି ଡ୍ରୋନ୍ କ୍ୟାମେରାରେ ଯେଉଁ ଦୃଶ୍ୟ କଏଦ ହୋଇଛି, ରାତିର ଅନ୍ଧାରରେ ମାଙ୍କର କରାଯାଇଛି ମହାଆଳତୀ ଏବଂ ସେ ମହାଆଳତୀ ପୁଣି କରାଯାଇଛି 30,000ରୁ ଅଧିକ ଦୀପର ଆଲୋକରେ। କି ସୁନ୍ଦର ସେ ଦୃଶ୍ୟ, ଆପଣ ଦେଖି ସିଧାସଳଖ ଅନୁମାନ କରିପାରିବେ। 30,000ରୁ ଅଧିକ ଦୀପ ଏକାଠି ମହାଆଳତୀରେ ଦେଖିବାକୁ ମିଳିଛି ଏବଂ ମାଙ୍କର ସେ ବିଶାଳକାୟ ତ୍ରିଶୂଳ ମଧ୍ୟ ତାହା ମଧ୍ୟ ଆଲୋକମାଳାରେ ସଜ୍ଜିତ ହୋଇଛି। ସୁରଟର ବର୍ଛା ଅଞ୍ଚଳରେ ଉମିଆଧାମ ଅଞ୍ଚଳରେ ଏହି ବିଶାଳ ଆୟୋଜନ କରାଯାଇଥିଲା। ଏହି ଦୀପଦାନ ସହ ମହାଆଳତୀରେ ସାମିଲ ହୋଇଥିଲେ ପ୍ରାୟ 30,000ରୁ ଅଧିକ ଲୋକ। ଯିଏ ବି ଦେଖିବେ ଏ ଦୃଶ୍ୟକୁ ଆଖି ଲାଖିଯିବ, କାହିଁକିନା ଆମେ ଯେତେବେଳେ ଗୋଟିଏ ପଟରେ ଅପ୍ରାକୃତିକ ଜିନିଷ ଉପରେ ବିଶ୍ୱାସ କରୁଛେ କିମ୍ବା ଅପ୍ରାକୃତିକ କୃତ୍ରିମ ଲାଇଟ୍ ଉପରେ ଭରସା କରୁଛେ, ଇଲେକ୍ଟ୍ରିକ୍ ଲାଇଟ୍ ଉପରେ ଭରସା କରୁଛେ, କିନ୍ତୁ ତା ଉପରେ ପ୍ରକୃତିର ଯେଉଁ କ୍ରମ ଅଛି, ପ୍ରକୃତିର ଯେଉଁ ପ୍ରକ୍ରିୟା ଅଛି, ପ୍ରାକୃତିକ ଆଲୋକମାଳାରେ ଯେମିତି ସୁସଜ୍ଜିତ କରାଯାଇଛି ବର୍ତ୍ତମାନ ଦୀପଦାନ କରା ଦୀପ କରାଯାଇ ଏବଂ ନବରାତ୍ରିର ପବିତ୍ର ଅବସରରେ ଯେହେତୁ ଶେଷ ଦିନ ଆଜି ରହିଛି ଏବଂ ହିନ୍ଦୁ ଧର୍ମରେ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି, ଦେଖିଲେ ଆପଣଙ୍କର ଆଖି ବି ଲାଖିଯିବ। 30,000ରୁ ଅଧିକ ଦୀପ ଏକାଠି ଆପଣଙ୍କୁ ମହାଆଳତୀରେ ଦେଖିବାକୁ ମିଳିବ। ଗୁଜରାଟର ସୁରଟରେ ବିଶେଷ ଭାବରେ ମହାଷ୍ଟମୀରେ ଏଇ ଯେଉଁ ଆୟୋଜନ, ଭବ୍ୟ ଆୟୋଜନ, ଏହାର ଦୃଶ୍ୟ ଆକାଶ ମାର୍ଗରୁ କଏଦ କରିଥିଲା ଡ୍ରୋନ୍। ଏବଂ ଯୁଆଡ଼େ ଦେଖିବେ କେବଳ ଦୀପପୁଞ୍ଜ, ଦୀପପୁଞ୍ଜର ଆଲୋକମାଳାରେ ପୁରାପୁରି ସଜ୍ଜିତ ହୋଇଯାଇଛି ସେ ଅଞ୍ଚଳ। ନବରାତ୍ରିରେ ଗୁଜରାଟ ଏବଂ ରାଜସ୍ଥାନ ସେ ଅଞ୍ଚଳରେ, ସୁରଟରେ ମଧ୍ୟ ବହୁ ମାତ୍ରାରେ ନବରାତ୍ର ସେଠାରେ ପାଳନ କରାଯାଇଥାଏ ଏବଂ ସେଠାରେ ଯେଉଁ ଭବ୍ୟ ପରିବେଶ ରହିଥାଏ ତା ଭିତରୁ ଏଇ ଦୃଶ୍ୟ ନିଆରା ଅଛି। ଗତକାଲି ମହାଷ୍ଟମୀରେ ସୁରଟରେ ଶ୍ରଦ୍ଧାଳୁ ମହାଆଳତୀ କରିଛନ୍ତି ଏବଂ 30,000ରୁ ଅଧିକ ଦୀପ ଏକାଠି ମହାଆଳତୀରେ ଦେଖିବାକୁ ମିଳିଛି। ଗୁଜରାଟର ସୁରଟରେ ବିଶେଷ ଭାବରେ ମହାଷ୍ଟମୀରେ ଆୟୋଜନର ଦୃଶ୍ୟ ଆକାଶ ମାର୍ଗରୁ ଡ୍ରୋନ୍ କଏଦ କରିଛି ଏବଂ ମହାଆଳତୀ ଅବସରରେ ସୁରଟର ବରଛା ଅଞ୍ଚଳରେ, ଉମିଆଧାମ ଅଞ୍ଚଳରେ ଏହି ବିଶାଳ ଆୟୋଜନ କରାଯାଇଛି। କି ସୁନ୍ଦର ରହିଛି ସେ ଦୃଶ୍ୟ, କି ଭବ୍ୟ ସେ ଆୟୋଜନ। ଦୀପଦାନ ସହ ମହାଆଳତୀରେ ସାମିଲ ହୋଇଥିଲେ ପ୍ରାୟ 30,000ରୁ ଅଧିକ ଲୋକ। ପ୍ରତ୍ୟେକ ବର୍ଷ କିଛି ନା କିଛି ନୂତନତ୍ୱ ରହିଥାଏ। ଯେତେବେଳେ ନବରାତ୍ର ପାଳନ କଥା କହିବା, ନବରାତ୍ରର ପବିତ୍ର ଅବସର ଆଜି ଯେହେତୁ ଶେଷ ଦିନ ଅଛି, 9 ଦିନ ଧରି ପାଳନ କରାଯାଇଥାଏ ମାଙ୍କର ଏହି ପର୍ବକୁ ଏବଂ ଦଶହରା ପୂର୍ବ ଦିନ ମାନେ ନବମୀ ଦିନ ଏହାର ଶେଷ ହୋଇଥାଏ। ଅଷ୍ଟମୀ ଦିନ ମହାଷ୍ଟମୀରେ ସୁରଟରେ ଶ୍ରଦ୍ଧାଳୁମାନେ ଏହି ମହାଆଳତୀ କରିଛନ୍ତି। 30,000 ଭକ୍ତ ସେଠାରେ ସମବେତ ହୋଇଥିଲେ ଏବଂ ସମସ୍ତଙ୍କ ହାତରେ ଥିଲା ଗୋଟେ ଗୋଟେ ଦୀପ। ସେ ଦୀପର ଆଲୋକରେ ସୁସଜ୍ଜିତ ହୋଇଯାଇଥିଲା ସେ ଅଞ୍ଚଳ, ଭବ୍ୟ ହୋଇଯାଇଥିଲା ସେ ଅଞ୍ଚଳ, ପରିବେଶ ହୋଇଯାଇଥିଲା ଆହୁରି ସୁନ୍ଦର। ଏବଂ ଯେଉଁ ଦୃଶ୍ୟକୁ କ୍ୟାମେରାରେ, ଡ୍ରୋନ୍ କ୍ୟାମେରାରେ କଏଦ କରିଥିଲେ ସେ ଅଞ୍ଚଳବାସୀ ଏବଂ ମାଙ୍କର ପୂଜାର୍ଚ୍ଚନାର ଏଇ ଯେଉଁ ସୁନ୍ଦର ଦୃଶ୍ୟ, ଦେଶର ପ୍ରତ୍ୟେକ ରାଜ୍ୟରେ ଏହି ସମୟକୁ ବିଶେଷ ଭାବରେ ପାଳନ କରାଯାଇଥାଏ। କିନ୍ତୁ ଯଦି ଆମେ ଗୁଜରାଟ କଥା କହିବା, ଯଦି ଆମେ ସୁରଟ କଥା ବିଶେଷତ୍ୱ କଥା କହିବା, ସେସବୁ ଅଞ୍ଚଳରେ, ସୁରଟ ଏବଂ ଗୁଜରାଟର ବିଭିନ୍ନ ଅଞ୍ଚଳରେ, ପ୍ରତ୍ୟେକଟି ଅଞ୍ଚଳରେ ନବରାତ୍ର ସମୟରେ ମାଙ୍କର ପୂଜାର୍ଚ୍ଚନାର ଏହି ବିଶେଷ ଆୟୋଜନ ନିହାତି ଭାବରେ ନିଆରା। ଗୁଜରାଟରେ ବିଶେଷ କରି ନବରାତ୍ରର ଧୁମ୍ କିଛି ଅଲଗା ରହିଥାଏ। ଏହି ଅବସରରେ ମହାଷ୍ଟମୀରେ ନବରାତ୍ରର ଏମିତି ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସିଛି ସୁରଟରୁ। ସୁରଟର ବର୍ଛା କ୍ଷେତ୍ରରେ ଥିବା ଉମିଆଧାମ ମନ୍ଦିରରେ ବିରାଟ ଆୟୋଜନ ହୋଇଥିଲା। ଉମିଆଧାମ ମନ୍ଦିରରେ ପ୍ରାୟ 30,000ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ ଏବଂ ସମସ୍ତଙ୍କ ହାତରେ ରହିଥିଲା ଦୀପଟିଏ। ଜଳୁଥିବା ଦୀପକୁ ଧରି ମାଙ୍କୁ ସେମାନେ ଆଳତି କରିଛନ୍ତି। ମହାଷ୍ଟମୀରେ ମା ଦୁର୍ଗାଙ୍କୁ ସମସ୍ତେ ଦୀପଦାନ କରି ଆଳତି କରିଛନ୍ତି। ଗୁଜରାଟ ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ନିଜେ ଏହି ଡ୍ରୋନ୍ ଦୃଶ୍ୟକୁ ଟ୍ୱିଟ୍ କରିଛନ୍ତି ଏବଂ ଏ ଦୃଶ୍ୟ ଏତେ ଆକର୍ଷଣୀୟ ଅଛି, ଏତେ ଚିତ୍ତାକର୍ଷକ ଅଛି, ଏତେ ମନକୁ ମୋହିନେଲା ଭଳିଆ ଅଛି କି ଆଖି ସେଥିରୁ ହଟୁନାହିଁ। ଏହି ଭିଡିଓକୁ ସେୟାର କରି ସାଙ୍ଘଭି ଲେଖିଛନ୍ତି, ନବରାତ୍ରି ବଡ଼ ଧୁମଧାମରେ ପାଳନ କରାଯାଉଛି ଏବଂ ଏହି ସମୟରେ ଶ୍ରଦ୍ଧାଳୁ 30,000 ଦୀପ ଜାଳି ମାଙ୍କୁ ନିଆରା ମହାଆଳତୀ କରିଛନ୍ତି। ଏହି ମହାଆଳତୀର ପବିତ୍ର ଦୃଶ୍ୟକୁ କେହି ବି ହାତଛଡ଼ା କରିବେନି ଏବଂ ସୁରଟରେ ଭବ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ମହାଆଳତୀର ମହାପର୍ବ। ହିନ୍ଦୁ ଧର୍ମରେ ନବରାତ୍ରର ବିଶେଷ ମହତ୍ତ୍ୱ ଅଛି। ଏହାକୁ ନେଇ ନବରାତ୍ର କାଳରେ ମାଙ୍କଠାରେ ବିଶେଷ ପୂଜାର୍ଚ୍ଚନା କରିଥାନ୍ତି ଶ୍ରଦ୍ଧାଳୁ ଏବଂ ବିଭିନ୍ନ ଅଞ୍ଚଳରେ ଦଶହରାର ମହତ୍ତ୍ୱ ଅଛି, ବିଭିନ୍ନ ଅଞ୍ଚଳରେ ନବରାତ୍ରର ମଧ୍ୟ ବିଭିନ୍ନତା ଅଛି।
ତା ଭିତରୁ ଯଦି ଦେଖିବା, ସୁରତର ଉମିୟାଧାମ ମନ୍ଦିରରେ ଯେଉଁ ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଗୋଟେ ନିଆରାପଣ ସାମ୍ନାକୁ ଆସୁଛି। ଏବଂ ଏଥିରେ ସୁରଟରେ ବିଶେଷ କରି ଯେଉଁ ସବୁ ଦଶହରାର ଯେଉଁ ପର୍ବ ରହିଛି, ଦଶହରା କହିଲେ 9 ଦିନ ବିଶେଷ ଭାବରେ ଗୁରୁତ୍ୱ ରଖେ ସେଠାରେ ଏବଂ ସେଠାରେ ସାତ୍ୱିକ ସେମାନେ ରୁହନ୍ତି। ପୁରା ପାର୍ବଣ ଋତୁରେ ନିଜକୁ ଭଗବାନଙ୍କ ଠାରେ ସମର୍ପଣ କରନ୍ତି ଏବଂ ସେଇ ସାତ୍ୱିକ ଆରାଧନା କରି ପରବର୍ତ୍ତୀ ସମୟରେ ରାତିରେ ସେମାନଙ୍କର ମଧ୍ୟ ଦାଣ୍ଡିଆ ହୁଏ ଏବଂ ଦାଣ୍ଡିଆ ଗର୍ବା ଡ୍ୟାନ୍ସ ସହ ସେମାନେ ମାଙ୍କର ଆରାଧନା କରିଥାନ୍ତି। ଏବଂ ମହାଆଳତୀ ଯେତେବେଳେ କରାଯାଏ, ମହାଆଳତୀର ସେ ସୁଯୋଗକୁ କେହି ବି ହାତଛଡ଼ା କରନ୍ତି ନାହିଁ। ଉମିୟାଧାମ ମନ୍ଦିରର ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ମନ୍ଦିରକୁ ସୁସଜ୍ଜିତ କରାଯାଇଛି ସୁନ୍ଦର ଆଲୋକମାଳାରେ ଏବଂ ତା ସହିତ 30,000 ଶ୍ରଦ୍ଧାଳୁ, 30,000 ଭକ୍ତ ସେ ଅଞ୍ଚଳରେ ସମବେତ ହୋଇଛନ୍ତି। ସମସ୍ତଙ୍କ ହାତରେ ରହିଛି ଗୋଟିଏ ଗୋଟିଏ ଜଳନ୍ତା ଦୀପ ଏବଂ ଯେଉଁ ଦୀପର ଆଲୋକରେ ସେମାନେ ସେ ଅଞ୍ଚଳର ଅନ୍ଧକାରକୁ ଦୂରୀଭୂତ କରିଛନ୍ତି। ଦୀପର ଆଲୋକରେ ସେ ଅଞ୍ଚଳରେ ସୁଖ, ଶାନ୍ତି ଏବଂ ଆନନ୍ଦ ଭରି ଆଣିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କେବଳ ଦୀପ ଆଲୋକରେ ହୁଏ ଏଠାରେ ମାଙ୍କର ପୂଜାର୍ଚ୍ଚନା। ନବରାତ୍ରିର ଭବ୍ୟ ଦୃଶ୍ୟ ସାମ୍ନାକୁ ଆସିଛି ସୁରଟର ଉମିୟାଧାମ ମନ୍ଦିରରୁ। ଆକାଶ ମାର୍ଗରୁ ଡ୍ରୋନ୍ରେ କଏଦ ହୋଇଥିବା ଏ ଦୃଶ୍ୟ ଦେଖିବା ପରେ ଆପଣ ଚିନ୍ତା କରନ୍ତୁ ଥରେ କି 30,000 ଭକ୍ତଙ୍କ ସମାଗମ ଆମେ ଆପଣଙ୍କୁ ଦେଖାଉଛୁ। କେତେ ଭବ୍ୟ ରହିଥିବ ସେ ଦୃଶ୍ୟ, କେତେ ଗହଳି ନଥିବ ସେ ସ୍ଥାନରେ, ସୋରିଷ ବୁଣିବା ପରି ଗହଳି ସେ ସ୍ଥାନରେ। କିନ୍ତୁ ଭକ୍ତମାନେ ନିଜ ଭକ୍ତି ମାର୍ଗରୁ ବିଚ୍ୟୁତ ହେଉନାହାନ୍ତି। ଭକ୍ତଙ୍କ ହାତରେ ରହିଛନ୍ତି, ଭକ୍ତଙ୍କ ଆଲୋକରେ, ଭକ୍ତଙ୍କ ଦୀପ ଆଲୋକରେ ପୁରା ଅଞ୍ଚଳ ପ୍ରଜ୍ୱଳିତ ହୋଇଉଠିଛି। ଏବଂ ସେଇ ଅଞ୍ଚଳରେ ଯାହା ବିଶେଷତ୍ୱ ଅଛି, ଉମିୟାଧାମ ମନ୍ଦିରର ଯେଉଁ ବିଶେଷତ୍ୱ ଅଛି, ମହା ଆଲୋକରେ ମହାଦୀପାବଳି ବେଳେ ଏବଂ ମହା ଆଳତୀ ସମୟରେ କୌଣସି କୃତ୍ରିମ ଲାଇଟ୍ ସେ ସ୍ଥାନରେ ନଥାଏ, କୌଣସି କୃତ୍ରିମ ଆଲୋକମାଳା ସେଠାରେ ନଥାଏ। ପ୍ରାକୃତିକ ଦୃଶ୍ୟ, ପ୍ରାକୃତିକ ସେ ଯେଉଁ ଭବ୍ୟତାକୁ ସମସ୍ତେ କିପରି ଅନୁଭବ କରିବେ, ତାହାର ଏକ ସୁନ୍ଦର ଉଦାହରଣ। ଏବଂ 30,000 ଭକ୍ତଙ୍କ ହାତରେ ଗୋଟେ ଗୋଟେ ଜଳନ୍ତା ଦୀପାବଳି ଅଛି, ଯେଉଁମାନେ କି ଜଳନ୍ତା ଦୀପକୁ ଧରି ଦୀପ ଜାଳି ମାଙ୍କ ନିକଟରେ ପୁରା ବିଶ୍ୱର ଖୁସି କାମନା କରିଛନ୍ତି, ପୁରା ବିଶ୍ୱର ଶାନ୍ତି କାମନା କରିଛନ୍ତି, ସମସ୍ତଙ୍କ ଭଲ କାମନା କରିଛନ୍ତି, ଯାହାକି ଅଧିକ ଆକର୍ଷଣୀୟ ରହିଛି, ମନୋରମ ରହିଛି ଏବଂ ଭବ୍ୟ ପରି ମଧ୍ୟ ମନେ ହେଉଛି। ଉମିୟାଧାମ ମନ୍ଦିରରେ ଏହି ମହାଆଳତୀ ସମୟରେ କୌଣସି ଦୀପ ଜଳି ନଥାଏ, କୌଣସି ଆଲୋକ ଜଳି ନଥାଏ। ଯାହା କିଛି ଆଲୋକ ଆପଣଙ୍କୁ ଦେଖିବାକୁ ମିଳୁଛି, ତାହା କେବଳ ଦୀପର ଆଲୋକ। ଏବଂ ଏହି ଦୀପର ଆଲୋକ ହିଁ ବୟାନ କରୁଛି କି ଦୀପର ଆଲୋକ ଯେତେ କମ୍ ହେଉଥାଉ ନା କାହିଁକି, ଅନ୍ଧାରକୁ ସେ ଅପସରେଇ ଦେବ, ଅନ୍ଧାରକୁ ପାଖରେ ପଶିବାକୁ ଦେବ ନାହିଁ। ଏବଂ ଏଇ 30,000 ଦୀପର ଆଲୋକ ଡ୍ରୋନ୍ କ୍ୟାମେରାରେ ଯାହା କଏଦ ହୋଇଛି, ସେ ଅଞ୍ଚଳର ଅନ୍ଧାରକୁ ଦୂରୀଭୂତ କରିଛି। ସେ ଅଞ୍ଚଳରେ କୌଣସି ପ୍ରକାର ଅନ୍ଧାର ଯେମିତି ନ ରୁହେ, ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଏବଂ ଭବ୍ୟତା, ଏଇ ଦୀପଦାନର ଭବ୍ୟତା, ଏଇ ଦୀପଦାନ, ଦୀପ ଜଳେଇବାର ଯେଉଁ ମନୋରମତା ପରିବେଶ, ବର୍ତ୍ତମାନ ମନୋରମ ପରିବେଶ ସାମ୍ନାକୁ ଆସିଛି, ତାହା ନିଶ୍ଚିତ ଭାବରେ ବହୁତ ଅଧିକ ଆକର୍ଷଣୀୟ ରହିଛି।